କଳିଙ୍ଗ ସଂସ୍କୃତି ଐତିହ୍ୟ ମଞ୍ଚ ସାଙ୍ଗରେ ଆମେ ଦୀର୍ଘ ଦିନରୁ ଜଡ଼ିତ ଏବଂ ପ୍ରତ୍ୟେକ ବର୍ଷ ଏ ବନ୍ଧୁ ମିଳନ ହୁଏ। 2025 ନବବର୍ଷ ଉପଲକ୍ଷେ ଆମର ବନ୍ଧୁ ମିଳନ ହେଇନଥିଲା, ସେଥିପାଇଁ ଆଜି ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ କିପରି ଭାବରେ ଯୁବଶକ୍ତି ଆଗକୁ ନେତୃତ୍ୱ ନେବେ ଏବଂ ଓଡ଼ିଶାରେ ଏବେ ଗୋଟେ ବହୁତ ବଡ଼ ଭ୍ୟାକ୍ୟୁମ୍ ରହିଛି ୟୁଥ୍ ଲିଡରସିପ୍ର, ୟୁଥ୍ ମାନେ କିପରି ଭାବରେ ଆଗକୁ ଆସିବେ ଏବଂ ନେତୃତ୍ୱ ନେବେ, ସେହି ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ଗୋଟେ ବିପ୍ଳବର ଆବଶ୍ୟକତା ରହିଛି। ଏବଂ ଆପଣମାନେ ଦେଖୁଥିବେ, ସମସ୍ତଙ୍କ ଭିତରେ ଏବେ ଗୋଟେ ଗୁଞ୍ଜରଣ ଚାଲିଛି ଯେ କିଛି ପୁରୁଣା ଲୋକ ସେମାନେ ସବୁ ସମୟରେ ଆଗରେ ଆଗକୁ ଆସୁଛନ୍ତି, କିନ୍ତୁ ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି ସେମାନଙ୍କୁ ସେମାନେ ଲୁକାୟିତ ଅବସ୍ଥାରେ ରହିଛନ୍ତି। ସେ ପ୍ରତିଭାମାନଙ୍କୁ କିପରି ଭାବରେ ଖୋଜା ଯାଇକି ବାହାର କରାଯିବ ଏବଂ ତାଙ୍କୁ ନେତୃତ୍ୱ ଦିଆଯିବ, ସେ ଉପରେ ମଧ୍ୟ ଆଲୋଚନା ହେବ ଏବଂ ଏ କଥା ମଧ୍ୟ ଆମର ଯେଉଁ ଲିଡରସିପ୍ ରହିଛନ୍ତି ତାଙ୍କ ପାଖରେ ମଧ୍ୟ ଏ ପ୍ରସ୍ତାବ ଦିଆଯିବ। ନାଇଁ, ପ୍ରାସଙ୍ଗିକତା କଥା ନୁହଁ। ଆପଣଙ୍କର ଯଦି କ୍ୱାଲିଟି ଥିବ, ପୋଟେନ୍ସିଆଲ୍ ଥିବ, ଲିଡରସିପ୍ ନେବାର ଆପଣଙ୍କ ପାଖରେ କ୍ଷମତା ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଲିଡରସିପ୍ ନେଇପାରିବେ। କିନ୍ତୁ ଯେଉଁ କିଛି ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ବିଷୟରେ ଆମେ ଆଲୋଚନା କରିକି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଦଳର ସଭାପତିଙ୍କୁ ସେ ବିଷୟରେ ଜଣାଇବା ଏବଂ ନୂଆ ଚେହେରାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳରେ ଏବେ ନୂଆ ପ୍ରତିଭା, ନୂଆ ଚେହେରା ଆଗକୁ ଆସିବାର ଆବଶ୍ୟକତା ରହିଛି, ଯେଉଁମାନେ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଡ୍ରାଇଭ୍ କରିକି ଆଗକୁ ନେଇପାରିବେ। ଆପଣ ଦେଖିଥିବେ, ଅତୀତରେ ବହୁତ ଭଲ ଅଭିଜ୍ଞ ଏବଂ ଦକ୍ଷ ସଂଗଠକମାନେ ବିଜୁ ଜନତା ଦଳକୁ ଆଜି ପର୍ଯ୍ୟନ୍ତ ଡ୍ରାଇଭ୍ କରିକି ନେଇକି ଆସିଲେ। ଏବେ ସମୟ ଆସିଛି, ନୂଆ ଚେହେରା ଆସିବେ, ଯେଉଁମାନେ ଆଗକୁ 30 ବର୍ଷ ନେବେ। ଲୋକ ଚାହୁଁଛନ୍ତି ନୂଆ ଫେସ୍ ଏବଂ ଆମର କିଛି ପୁରୁଣା ଲୋକ, ସେମାନଙ୍କୁ ଲୋକ ଦେଖି ଦେଖିକି ବିରକ୍ତ ହେଇସାରିଲେଣି। ସେମାନେ ଯେଉଁ କଥା କହୁଛନ୍ତି ସେଗୁଡ଼ା ଲୋକଙ୍କୁ ଧରୁନି। ଏବେ ନୂଆ ଚେହେରା, ଯେଉଁମାନଙ୍କର ଛବି ସ୍ୱଚ୍ଛ ଅଛି, ସେଇଭଳିକା ବ୍ୟକ୍ତିବିଶେଷ ଆଗକୁ ଆସିକି ନେତୃତ୍ୱ ନେବାର ଆବଶ୍ୟକତା ରହିଛି।